ହାଏ, ହ୍ୟାଲୋ, ନମସ୍କାର। ମୁଁ ରୂପା, ମୋ ରୂପସା ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ କିଛି ରେସିପି ନେଇ ଆଣିଛି। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖକୁ ଯେତେ ଶୀଘ୍ର ନୋଟିଫିକେସନ୍ ପହଞ୍ଚିଯିବ। ଚାଲନ୍ତୁ, ଆମ ରେସିପି ଷ୍ଟାର୍ଟ କରିବା। କିଛି କୁନ୍ଦୁରି ନେବା। କୁନ୍ଦୁରିକୁ ଭଲ ଭାବେ ସଫା କରିଦେବା। ଭଲ ଭାବେ ଧୋଇ ତାକୁ ଏମିତି ଲମ୍ବା ଲମ୍ବା କରି କାଟିଦେବା। ମୁଁ ତାପରେ 2ଟା ଆଳୁ ନେଇଛି। ଆଳୁକୁ ଭଲ ଭାବେ ଧୋଇ ଲମ୍ବା ଲମ୍ବା କରି କାଟି ଦେଇଛି। ତାପରେ କିଛି ପିଆଜ ନେବା। ପିଆଜକୁ ମଧ୍ୟ ଲମ୍ବା ଲମ୍ବା କରି କାଟିଦେବା। ଆଉ କିଛି ଲଙ୍କା ନେବା। ଲଙ୍କାକୁ 2ଟା ଲଙ୍କା ନେବା। ଲଙ୍କାକୁ ଦୁଇ ଫାଳ କରି କାଟିଦେବା। ତାପରେ କିଛି ଲୁଣ ନେବା, କିଛି ତେଲ ନେବା, କିଛି ହଳଦୀ ଗୁଣ୍ଡ, କିଛି ସୋରିଷ, କିଛି ଜିରା, କିଛି ଲଙ୍କା ଗୁଣ୍ଡ, କିଛି ଜିରା ଗୁଣ୍ଡ, କିଛି ଧନିଆ ଗୁଣ୍ଡ ଆଉ କିଛି ସବଜି ମସଲା ନେବା। ଚାଲନ୍ତୁ, ଆମ ରେସିପି ବର୍ତ୍ତମାନ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସକୁ ଅନ୍ କରିଦେବା ଆଉ ଗୋଟେ କଡ଼େଇ ନେବା। କଡ଼େଇ ଗରମ ହେଲା ଯାଏଁ ୱେଟ୍ କରିବା। ଦେଖନ୍ତୁ, କଡ଼େଇ ଗରମ ହେଇଯାଇଛି। ସେଥିରେ କିଛି ତେଲ ନେବା। ଯାହା ବି ଆପଣ ଖାଇବା ତେଲ ୟୁଜ୍ କରୁଛନ୍ତି, ତାହା ହିଁ ୟୁଜ୍ କରିବା। ମୁଁ ଏଠି ଅଳ୍ପ ମାତ୍ରାରେ ତେଲ ୟୁଜ୍ କରୁଛି। 2 ଚାମଚ ତେଲ ନେବା। ତେଲ ଗରମ ହେଇ ଆସିଲା ଯାଇ ୱେଟ୍ କରିବା। ଦେଖନ୍ତୁ, ତେଲ ଗରମ ହେଇଯାଇଛି। ସେଥିରେ କିଛି ସୋରିଷ ନେବା। ହାଫ୍ ଟି ସ୍ପୁନ୍ ସୋରିଷ ନେବା। ତାପରେ ହାଫ୍ ଟି ସ୍ପୁନ୍ ଜିରା ନେବା। ସୋରିଷ ଫୁଟିଲା ଯାଇ ୱେଟ୍ କରିବା। ପ୍ରାୟତଃ 1ରୁ 2 ମିନିଟ୍ ଭିତରେ ସୋରିଷ ଫୁଟି ଯାଇଥାଏ। ଦେଖନ୍ତୁ ଫ୍ରେଣ୍ଡ, ସୋରିଷ ଫୁଟି ଆସିଲାଣି। ତାପରେ ଆମେ ସେଥିରେ 2ଟା ଲଙ୍କା ଏଡ଼୍ କରିଦେବା। ତାପରେ ଲଙ୍କା ଗରମ ହେଇଗଲା ପରେ କିଛି ପିଆଜ, ଯେଉଁ କାଟିକି ରଖିଥିବା ପିଆଜକୁ ଏଡ଼୍ କରିବା। ପିଆଜକୁ ଭଲ ଭାବେ ଘାଣ୍ଟି ନେବା। ତାପରେ ଦେଖ, ପିଆଜ ଲାଲ ହେଲା ଯାଇ ୱେଟ୍ କରିବା। ଦେଖନ୍ତୁ, ପିଆଜ ଲାଲ ହୋଇସାରିଲାଣି। ସେଥିରେ ଆମେ କଟା କୁନ୍ଦୁରିକୁ ଏଡ଼୍ କରିବା। କୁନ୍ଦୁରିକୁ ମଧ୍ୟ ଭଲ ଭାବେ ଘାଣ୍ଟି ନେବା। 1ରୁ 2 ମିନିଟ୍ ଏମିତି ଘାଣ୍ଟିବା। ଘାଣ୍ଟି ସେ ଦେଖନ୍ତୁ, 1ରୁ 2 ମିନିଟ୍ ହେଇସାରିଲାଣି। ତାପରେ ଆମେ ସେଥିରେ କିଛି ଲୁଣ ଆଡ଼୍ କରିବା। ଆପଣଙ୍କ କ୍ୱାଣ୍ଟିଟିର ସ୍ୱାଦ ଅନୁଯାୟୀ ଆପଣ ସେଥିରେ ଲୁଣ ଆଡ଼୍ କରନ୍ତୁ। ତାପରେ ଆମେ ସେଥିରେ କିଛି ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଆମେ କିଛି ଧନିଆ ଗୁଣ୍ଡ ଆଡ଼୍ କରିବା। ତାପରେ ଆମେ କିଛି ହାଫ୍ ଚାମଚ ଜିରା ଗୁଣ୍ଡ ଆଡ଼୍ କରିବା। ତାପରେ ଆମେ ରଖିଥିବା ସବଜି ମସଲା ହାଫ୍ ଚାମଚ ଆଡ଼୍ କରିବା। ତାପରେ ଆପଣ ଯେତିକି ପରିମାଣ ରାଗ ଖାଉଛନ୍ତି, ତା ଅନୁସାରେ ଆପଣ ଲଙ୍କାଗୁଣ୍ଡ ଆଡ଼୍ କରନ୍ତୁ। ମୁଁ ଏଠି 1/4 ଟି ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରୁଛି। ତାପରେ ଏସବୁକୁ ଆମେ ଭଲସେ ଘାଣ୍ଟି ନେବା। ଭଲସେ ଘାଣ୍ଟି ନେବା। ଘାଣ୍ଟି ସାରି ସେ ଗୋଟେ ଢାଙ୍କୁଣୀ ଦ୍ୱାରା ଘୋଡ଼ାଇ ନେବା। ପ୍ରାୟ 2-3 ମିନିଟ୍ ୱେଟ୍ କରିବା। ଦେଖନ୍ତୁ ଫ୍ରେଣ୍ଡ, 2-3 ମିନିଟ୍ ହୋଇସାରିଛି। ଏବେ ଆମେ ଖୋଲିକି ଦେଖିବା ତାହା ହାଫ୍ କୁକ୍ ହୋଇଛି ନା ନାହିଁ।
ଦେଖନ୍ତୁ ଫ୍ରେଣ୍ଡସ୍, ଅଲରେଡ଼ି ଆମର କୁନ୍ଦୁରି ହାଫ୍ କୁକ୍ ହୋଇଯାଇଛି। ତାକୁ ଆମେ ଭଲସେ ଘାଣ୍ଟି ନେବା। ଘାଣ୍ଟି ସାରି ସେଥିରେ କଟା ଆଳୁକୁ ଏଡ଼୍ କରିଦେବା। ଆଳୁକୁ ଆମେ ପରେ ଏଡ଼୍ କରିଲେ କାହିଁକି ନା କୁନ୍ଦୁରି ଟିକେ ଲେଟ୍ରେ କୁକ୍ ହୁଏ, କିନ୍ତୁ ଆଳୁ ଜଲ୍ଦି କୁକ୍ ହୋଇଯାଏ। ଆମେ ଯଦି ଆଳୁକୁ ଫାଷ୍ଟରୁ ଏଡ଼୍ କରିଦେଇଥାନ୍ତେ, ତାହେଲେ ଆମ ଆଳୁ ଅଧିକ କୁକ୍ ହେଇଯାଆନ୍ତା, ଯାହାକି ଆମ ଭଜାର ଟେଷ୍ଟ ଭଲ ଲାଗିନଥାନ୍ତା। ସେଥିପାଇଁ ଆମେ ପରେ ଏଡ଼୍ କରିଲେ। ଭଲସେ ଆମେ ଆଳୁ ଆଉ କୁନ୍ଦୁରିକୁ ଭଲ ଭାବେ ଘାଣ୍ଟି ଦେବା, ଯେମିତି ସେ ମସଲା ସବୁ ଭଲସେ ଅବଜର୍ଭ କରିନେବ। ତାପରେ ଆମେ ଗୋଟେ ଢାଙ୍କୁଣୀ ଦ୍ୱାରା ଘୋଡ଼େଇ ନେବା ଏବଂ ଗ୍ୟାସ୍ର ଆଞ୍ଚକୁ ଆମେ ମିଡ଼ିୟମ୍ ଜାଳରେ କରିଦେବା। ତାପରେ 2-3 ମିନିଟ୍ ୱେଟ୍ କରି ପୁଣି ଥରେ ଚେକ୍ କରିବା। ଦେଖନ୍ତୁ, 2-3 ମିନିଟ୍ ଅଲରେଡ଼ି ଆମର ହେଇଗଲାଣି। ଆଉ ଦେଖିବା ଆମର କୁକ୍ ହେଇଛି ନା ନାହିଁ ଆଳୁ ଆଉ କୁନ୍ଦୁରି। ଦେଖନ୍ତୁ ଫ୍ରେଣ୍ଡସ୍, ଭଲରେ ସେ ଭାଜି ହେଇଯାଇଛି ଆଉ କଲର୍ ବି ବହୁତ ବଢ଼ିଆ ଦେଖାଯାଇଛି। ଦେଖନ୍ତୁ, ଆମ କୁନ୍ଦୁରି ସିଝି ଯାଇଛି। ଆଉ ଆଳୁ ବି ସିଝି ଯାଇଛି। ତାପରେ ଆମେ ଜାଳକୁ ଟିକେ ବଢ଼ାଇ ଆମର ଭଜାକୁ ଟିକେ ରୋଷ୍ଟ କରିଦେବା, ଯାହାକି ଆମକୁ ଖାଇବାକୁ ଭଲ ଲାଗେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭଜା କେତେ ବହୁତ ବଢ଼ିଆ ସେ ଭାଜି ହେଇସାରିଛି। ଅଲରେଡ଼ି ଆମର ଭଜା ପ୍ରସ୍ତୁତ ହୋଇସାରିଛି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଭଜାକୁ ବହୁତ ବଢ଼ିଆ କଲର୍ ବି ଆସିଯାଇଛି। ତାପରେ ଆମେ ଗୋଟେ ପ୍ଲେଟ୍କୁ ଆମେ ପ୍ଲେଟ୍ କାଢ଼ି ପ୍ଲେଟିଂ କରିନେବା। ଗ୍ୟାସ୍କୁ ଅଫ୍ କରିଦେବା। ଗୋଟେ ପ୍ଲେଟ୍କୁ କାଢ଼ିକି ପ୍ଲେଟିଂ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭଜା ବହୁତ ଭଲ ତ ଦେଖାଯାଉଛି। ଖାଇବା ଜିନିଷ ତ ବହୁତ ଭଲ ନ ଦେଖାଗଲେ ଆମକୁ ଖାଇବାକୁ ବି ଭଲ ଲାଗେନି ଆଉ ଟେଷ୍ଟି ବି ଲାଗୁଛି। ଆପଣ ବି ଥରେ ୟାକୁ କରି ଦେଖନ୍ତୁ ଏବଂ କରିକି ଆପଣ ନିଜେ ବି ଖାଆନ୍ତୁ, ଆପଣ ପରିବାରର ସମସ୍ତଙ୍କୁ ଖୁଆନ୍ତୁ। ଏଇ କୁନ୍ଦୁରି ଭଜା ଆମେ ରୁଟି, ଭାତ, ଖାସ୍ କରି ଏହାକୁ ଆମେ ଆମ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ପଖାଳ ସହିତ ବି ଖାଇଥାଉ, ବହୁତ ଭଲ ଲାଗିଥାଏ। ଆପଣଙ୍କୁ ବି ଏଇ ଭିଡ଼ିଓ ଯଦି ଆପଣଙ୍କୁ ବି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ଟିକେ ବି ଭଲ ଲାଗିଥିଲେ ସେୟାର, ଆପଣ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର କରନ୍ତୁ ଆଉ ତା ପାଖରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଖକୁ ମୋ ଭିଡ଼ିଓର ନୋଟିଫିକେସନ୍ ଅତି ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ।